ଓଡ଼ିଶା ପାଇଁ ୧୯,୨୮୯ କୋଟି ଟଙ୍କା ବଜେଟ୍ ସହିତ ୮ଟି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମଙ୍ଗଳବାର ରେଳମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଆର୍ଥିକ ବିକାଶକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ଓଡ଼ିଶାରେ ରେଳ କ୍ଷେତ୍ରର ବିକାଶ ପାଇଁ ମୋଟ ୭୩,୭୨୩ କୋଟି ଟଙ୍କା ମଞ୍ଜୁର କରିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପୂର୍ବତଟ ରେଳବାଇ ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ତିନୋଟି ରେଳ ଜୋନ୍ ପୂର୍ବପରି କାର୍ଯ୍ୟ ଜାରି ରଖିବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ଏହି ସମ୍ବନ୍ଧରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶାର ସାଂସଦମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିଛନ୍ତି ରେଳମନ୍ତ୍ରୀ।
ଓଡ଼ିଶାରୁ ଆମର ସମସ୍ତେ ଏମ୍ପି ମାନେ ଆସିକି ବିସ୍ତୃତ କଥାବାର୍ତ୍ତା ଡିଟେଲରେ ଚର୍ଚ୍ଚା କରିଛନ୍ତି। ସମସ୍ତଙ୍କର ମତାମତ ଶୁଣିଲି। ଗୋଟେ ସ୍ପଷ୍ଟ ଭାବରେ କହୁଛି ଯେ ଓଡ଼ିଶାର ଆର୍ଥିକ ବେନିଫିଟ୍, ଆର୍ଥିକ ଇଣ୍ଟରେଷ୍ଟ ଯାହା ଅଛି, ଇକୋନୋମିକ ଇଣ୍ଟରେଷ୍ଟ ଅଛି, ସେଟାକୁ କୌଣସି ଭାବେ ଆମେ କମ୍ପ୍ରମାଇଜ ହେବାକୁ ଦେବା ନାହିଁ। ଯେତେବେଳେ ଇଷ୍ଟ କୋଷ୍ଟ और ସାଉଥ କୋଷ୍ଟ ନୂଆ ଜୋନ୍ ତିଆରି ହେଉଛି, ସେଥିରେ ଓଡ଼ିଶାର ଇକୋନୋମିକ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିକି ରଖିବା। ଆଉ ଓଡ଼ିଶାରେ ଯାହା ଇଷ୍ଟ କୋଷ୍ଟ ରେଲୱେରେ ଆଗେ ତିନୋଟି ଜୋନ୍ ଥିଲା, ଏବେ ରାୟଗଡ଼ା ନୂଆ, ସରି, ତିନୋଟି ଡିଭିଜନ ଥିଲା, ରାୟଗଡ଼ା ନୂଆ ଡିଭିଜନ ତିଆରି ହେଉଛି। ସେଥିରେ ରାୟଗଡ଼ା ଡିଭିଜନର ଟେଣ୍ଡର ଅଲରେଡ଼ି ହେଇସାରିଛି। ତିନୋଟି ଡିଭିଜନ ଥିଲା, ଆଗେ ବି ତିନୋଟି ଡିଭିଜନ ରହିବ ଇଷ୍ଟ କୋଷ୍ଟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋଦିଜୀ ତାଙ୍କର ଥର୍ଡ ଟର୍ମ ଆରମ୍ଭ କଲେ ମାତ୍ର ଓଡ଼ିଶା ପାଇଁ ଯାହା ବର୍ଷେ ବର୍ଷେ ଧରିକି ଯାହା ପେଣ୍ଡିଂ ପ୍ରୋଜେକ୍ଟସ୍ ଥିଲା, ସେଗୁଡ଼ା ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି। ଅଲମୋଷ୍ଟ 20,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟ ଏବେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଥର୍ଡ ଟର୍ମ ଆରମ୍ଭ ହେଲା ପରେ ପରେ ସ୍ୟାଙ୍କସନ୍ କରିଛନ୍ତି, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାର ଯାହା ତିନୋଟି ପ୍ରୋଜେକ୍ଟ ବହୁତ 50-60 ବର୍ଷର ଯାହା ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେଇଟା ସ୍ୟାଙ୍କସନ୍ ହେଲା। ତାପରେ କଳାହାଣ୍ଡିରୁ ନେଇକି କୋରାପୁଟ, ଆଗେ ମାଲକାନଗିରି, ସେଇ କନେକ୍ଟିଭିଟି ସ୍ୟାଙ୍କସନ୍ ହେଲା।
Barkot Jharsuguda railway.
Barkot Jharsuguda railway line ଆଗେ ବଢ଼ିଲା, ସେଟା ସ୍ୟାଙ୍କସନ୍ ହେଲା। ଗୁଡ଼ାଏ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି ପେଣ୍ଡିଂ ଥିଲା, ସେ ସବୁ ପ୍ରୋଜେକ୍ଟ ଏବେ ସ୍ୟାଙ୍କସନ୍ ହେଇଛି।
ରାୟଗଡ଼ା ରେଳ ଜୋନ୍ ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ରାୟଗଡ଼ାରେ ଜୋନାଲ କାର୍ଯ୍ୟାଳୟ ନିର୍ମାଣ ପାଇଁ ୧୦୭ କୋଟି ଟଙ୍କାର ଟେଣ୍ଡର କରାଯାଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରଣାଳୟର ଅମୃତ ଷ୍ଟେସନ ଯୋଜନା ଅଧୀନରେ ରାଜ୍ୟର ମୋଟ ୫୯ଟି ଷ୍ଟେସନକୁ ପୁନଃ ନିର୍ମାଣ କରାଯାଉଛି। ୧୯,୨୯୯ କୋଟି ଟଙ୍କା ବ୍ୟୟରେ କ୍ୟାବିନେଟ୍ ଅନୁମୋଦନ କରିଥିବା ୮ଟି ନୂତନ ରେଳ ପ୍ରକଳ୍ପଗୁଡ଼ିକ ହେଉଛି ଗୁଣୁପୁର ଥରୁବଲ୍ଲୀ ନୂତନ ରେଳ ଲାଇନ୍, ଜୁନାଗଡ଼ ରୋଡ ନବରଙ୍ଗପୁର ନୂଆ ରେଳ ଲାଇନ୍, ମାଲକାନଗିରି ପାଣ୍ଡୁ ରଙ୍ଗାପୁରମ ନୂତନ ରେଳ ଲାଇନ୍, ବାଦାମପାହାଡ଼ କେନ୍ଦୁଝରଗଡ଼ ନୂଆ ରେଳ ଲାଇନ୍, ବାଙ୍ଗିରିପୋଷି ଗୋରୁମାହିସାଣୀ ନୂତନ ରେଳ ଲାଇନ୍, ବୁଦାମରା ଚାକୁଳିଆ ନୂତନ ରେଳ ଲାଇନ୍, ସରଦେଗା ଭାଲୁମୁଦା ରେଳ ଲାଇନ୍, ବରଗଡ଼ ରୋଡ ନୂଆପଡ଼ା ରୋଡ ନୂତନ ରେଳ ଲାଇନ୍, ଏମିତି ୮ଟି ଲାଇନ୍ ପାଇଁ କେନ୍ଦ୍ରରୁ ଅନୁମୋଦନ ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଷ୍ଟକୋଷ୍ଟ ରେଲୱେର ଏଭଳି ଉନ୍ନତିମୂଳକ କାର୍ଯ୍ୟ ଏବଂ ପଦକ୍ଷେପ ପାଇଁ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।